ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବା ପାଇବେ ଜିମ୍ନି, ସିଏ ବି ୟୁଜ୍ଡ, ଆମର ୟୁଜ୍ଡରେ ଆପଣ ଦେଖିବାକୁ ମିଳିବ।
ଦେଢ଼ ମାସର ଗାଡ଼ି।
ଦେଢ଼ ମାସର ଗାଡ଼ି ଆପଣ ଦେଖିପାରୁଥିବେ।
11/3/2023, ସରି, 2024ର ଗାଡ଼ି ଅଛି।
କେତେ ଚାଲିଛି?
ଇଏ ଆପଣ 20 ଡିସେମ୍ବର ରହିଯିବ ଗାଡ଼ି।
ଜିଟି ଲାଇନ୍ ଆପଣ ଟପ୍ ଅଫ୍ the line ପୁରା ଅଛି, ଡିଜେଲ
ଭେରିଆଣ୍ଟଟା ଏଇଟା ନ୍ୟୁ ଭେରିଆଣ୍ଟରେ ଆସିଯିବ। 2022ର ଗାଡ଼ି ଅଛି।
ନୂଆ ମଡ଼େଲ ନା ଭେରିଏଣ୍ଟ 22ର,
ରନିଂ ଆପଣ 12,000 ରନିଂ ଅଛି। ମଡ଼େଲ୍ ଅଛି S plus diesel, strong hybrid ପାଇଯିବେ।
strong hybrid ଆପଣଙ୍କର ଅଛି। 25ରୁ 27 ଭିତରେ ମାଇଲେଜ ଦେଖିବାକୁ ମିଳିବ, ଭୁବନେଶ୍ୱର ଗାଡ଼ି
ZXI, 2019ର ଗାଡ଼ି ହେବ ଏଇଟା।
ଆଜ୍ଞା।
ଅଟୋମେଟିକ୍ରେ ପାଇଯିବେ ଏଇଟା।
ZXI automatic. ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବା ପାଇବେ ଜିମ୍ନି, ସିଏ ବି ୟୁଜ୍ଡ, ଆମର ୟୁଜ୍ଡରେ ଆପଣ ଦେଖିବାକୁ ମିଳିବ। ବୈଷ୍ଣବ ମୋଟରରେ ଆପଣ ପ୍ରଥମ ଥର ପାଇଁ ଜିମ୍ନି ଦେଖିପାରିବେ, ୟୁଜ୍ଡ ପ୍ରାଇସିଂରେ ଆପଣଙ୍କୁ ଦେଖିବାକୁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାର୍ ଭାଇ ଅଛନ୍ତି, ସବୁ ରେଟ୍ କହିବେ। ବୈଷ୍ଣବ ମୋଟର କଲେକ୍ସନ୍ କ'ଣ କ'ଣ ରହୁଛି ଜିମ୍ନିକୁ ଛାଡ଼ିକି ସେଇଟା ବି ଦେଖିବା। ସବୁ ଜିନିଷ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଜିମ୍ନି ପ୍ରାଇସିଂ କେତେ କ'ଣ ରହିବ ଜାଣିବା ପାଇଁ ମୁଁ ଜଷ୍ଟ ଏବେ ତ ଜଷ୍ଟ କିଛି ସମୟ ପରେ ଆପଣଙ୍କୁ ଜଣେଇବି ଦେବି। ଭାଇ ନମସ୍କାର, କେମିତି କ'ଣ ଚାଲିଛି ଭାଇ?
ନମସ୍କାର, ଭଲ ଅଛି ଭାଇ।
ଆପଣଙ୍କ ନାଁଟା କହିଦିଅନ୍ତୁ।
ରାଜେଶ।
ବୈଷ୍ଣବ ମୋଟର ଭାଇ କେଉଁଠି ଲୋକେସନ୍ ଅଛି, କେମିତି ଲୋକମାନେ ଆସିକି ପହଞ୍ଚିବେ?
ବୈଷ୍ଣବ ମୋଟର ଆପଣ ଆସିବେ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆପଣ ହାର୍ଲି ଏଣ୍ଟରପ୍ରାଇଜ୍ ବାଇକ୍ ସୋରୁମ୍ ଜାଣିଥିବେ, ତା ଠିକ୍ ଅପୋଜିଟ୍ରେ ପାଇଯିବେ।
ଆଜ୍ଞା।
କଟକ ଆଡ଼ୁ ଆସିଯିବେ, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଅଛି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ, ତା ସାଇଡ଼୍ରେ।
ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ। ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚି ପାରିବେ। ଆଉ ରବିବାର ଯଦି ଆସୁଛନ୍ତି, ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ଆସନ୍ତୁ ଭାଇ ସୋରୁମ୍ ଖୋଲା ଅଛି କି ନାହିଁ। ଆମର କହିବା କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
ଆପଣ 9:30ରୁ ରାତି 7:30 ପର୍ଯ୍ୟନ୍ତ ରହୁଛି ଖୋଲା।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ଅଲରେଡ଼ି ବୈଷ୍ଣବ ମୋଟରର ନମ୍ବର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଜିମ୍ନି ଗାଡ଼ି ଆସିକି ପହଞ୍ଚି ଯାଇଛି, ବହୁତ ଲୋକ ଖୋଜୁଛନ୍ତି, ୱେଟିଂ ପିରିୟଡ଼ରେ ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ଭାଇ ନେବି ସାଙ୍ଗେ ସାଙ୍ଗେ ମୋର ଦରକାର ଅଛି। ଆମର ଏଇଟା ବ୍ଲାକ୍ କଲର୍ ନା କ'ଣ ଅଛି ଭାଇ?
ବ୍ଲାକ୍ କଲର୍ ଅଛି।
ବ୍ଲାକ୍ କଲର୍ ଜିମ୍ନି କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଆଲଫା ଅଛି, top end variant, 4x4 automatic ରହିବ।
Top of the line ଅଛି। ଗାଡ଼ି କେତେ ଦିନର ଭାଇ?
ଗାଡ଼ି ଆପଣଙ୍କର ନଭେମ୍ବର 2023ର ପାଇବେ।
ନଭେମ୍ବର 2023। ଚାଲିଛି କେତେ?
4000 ଜମା ଚାଲିଛି, ରନିଂ ଅଛି ଆଜ୍ଞା।
4000। ମାନୁଆଲ୍ ନା ଅଟୋମେଟିକ୍ ଅଛି?
ଅଟୋମେଟିକ୍ ରହିବ, 4x4, 4x4 automatic ରହିଯିବ।
automatic, 4x4, 1500 CC 4 cylinder ଆପଣଙ୍କୁ ଦେଖିବାକୁ ମିଳିବ, 4x4। ଆଉ ଗୋଟେ କଥା, ଆପଣ ବହୁତ ଲୋକ ଥାର୍ ସାଙ୍ଗରେ ଆକୁ କମ୍ପେୟାର କରୁଛନ୍ତି, କିନ୍ତୁ ଆପଣ ଯଦି ପେଟ୍ରୋଲରେ ଦରକାର ଗୋଟେ 4x4 compact size ହେଇଥିବା ଦରକାର ଆଉ ମାରୁତି ସୁଜୁକିର ଭରସା ଦରକାର, ଜିମ୍ନି ଉପରକୁ ଆପଣ ଯାଇପାରିବେ। କେତେ ରେଟ୍ ଅଛି?
15 ଲକ୍ଷ 50 ଅଛି ଆସ୍କିଂ।
15 ଲକ୍ଷ 50
ଆପଣ ଆସନ୍ତୁ, ତାପରେ ନେଗୋସିଏବଲ୍ ବି ହେଇଯିବ।
ହେଇଯିବ।
ବସିଲା ପରେ, ଗାଡ଼ି ଦେଖିବେ, ଚଏସ୍ କଲା ପରେ।
ଆଉ ଆମର ଡିପି ଭାଇ କେତେ 30% ଲାଗିବ?
30% ଲାଗିବ। ପ୍ରୋଫାଇଲ୍ ଯଦି ଆପଣଙ୍କର ଭଲ ଅଛି, ଆହୁରି କମ୍ରେ ବି ହେଇଯିବ।
ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ମ୍ୟାକ୍ସିମମ୍ 15 ଡେଜ୍ ଟାଇମ୍ ନେଉଛି।
କେହି ଜାଣି ବି ପାରିବେନି ଯେ ଆପଣ ୟୁଜ୍ଡ କିଣିଛନ୍ତି ବୋଲିକା, କେବଳ ଓନରସିପ୍ଟା ସେକେଣ୍ଡ ଓନର ହେବ ନାଇଁ କି?
ଆଜ୍ଞା।
ଆଉ ଆମର ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ମ୍ୟାକ୍ସିମମ୍ ୱାର୍କିଂଟା ଆପଣଙ୍କ 3ରୁ 4 ଦିନ ଭିତରେ ହେଇଯାଉଛି।
3-4 ଦିନ। ଓଡ଼ିଶାର ସବୁ ଜିଲ୍ଲାରେ ଫାଇନାନ୍ସ ହେଉଛି।
ସବୁ ଜିଲ୍ଲାରେ ହେଇଯାଉଛି।
ଆଉ ଆପଣ ଆସିକି କଥା ହୁଅନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟାପୁର ଟେଷ୍ଟ ଡ୍ରାଇଭ୍ କରିପାରିବେ, ଗାଡ଼ି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ।
ନେଇପାରିବେ, କ୍ୟାସ୍ ନେଇପାରିବେ।
ସବୁ ସିଷ୍ଟମ୍ ଅଛି। ଆପଣ ଟିକେ ଧୈର୍ଯ୍ୟ ଧରିକି ଆସିବାକୁ ପଡ଼ିବ ଜାଗା ଉପରକୁ, ଆଉ ସମୟ ରଖିକି ଆପଣ ଟିକେ ସମୟ ଦେଇକି ଗାଡ଼ି ଦେଖିବାକୁ ପଡ଼ିବ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍କୁ ସାଙ୍ଗରେ ନେଇକି ଆସିପାରିବେ। ତାପରେ ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ଗାଡ଼ି ପୁରା ଟପାଟପ ଗାଡ଼ି ପୁରା ଆପଣ ଦେଖିବାକୁ ପାଇଁ ଜବରଦସ୍ତ ଗାଡ଼ି। ବୈଷ୍ଣବ ମୋଟରରେ ଆସିକି ପହଞ୍ଚି ଯାଇଛି। ସ୍କର୍ପିଓ ଏନ୍ ସିଲଭର କଲର୍ ଗାଡ଼ି ଅଛି, କଟକ ଗାଡ଼ି, 1803 ଗାଡ଼ି। ଭାଇ ଆମର କେବେକାର ଗାଡ଼ି ଅଛି ଏଇଟା?
ଏଇଟା ଆପଣ ଦେଢ଼ ମାସ ପାଇବେ, ଦେଢ଼ ମାସର ଗାଡ଼ି।
ଦେଢ଼ ମାସର ଗାଡ଼ି ଆପଣ ଦେଖିପାରୁଥିବେ।
11/3/2023, ସରି, 2024ର ଗାଡ଼ି ଅଛି।
ହଁ, Z4 ଅଛି ନା କ'ଣ ଅଛି?
ଏଇଟା Z6 model, Z6 model ଅଛି।
Z6 ଆଜ୍ଞା, ସିଲଭର କଲର୍ ଗାଡ଼ି ଆମର।
third ଭେରିଆଣ୍ଟଟା ରହିବ। ସିଲଭର କଲର୍। ରନିଂ ବି ଆପଣଙ୍କର 5500 ଜମା ରନିଂ ଅଛି।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି, ଡିଜେଲ ମାନୁଆଲ୍।
ଡିଜେଲ ମାନୁଆଲ୍, 2200। ସ୍କର୍ପିଓ ଏନ୍ ବି ଯଦି ନେବାକୁ ଚାହୁଁଛନ୍ତି, ଆପଣ ଜାଣିଥିବେ ମାନେ ଏଇସବୁ ଗାଡ଼ିର ୱେଟିଂ ପିରିୟଡ଼ କେତେ ଦିନ ରହୁଛି ନାଇଁ?
ମାର୍କେଟରେ କାହା ପାଖେ ନାହିଁ। ୱେଟିଂ ପିରିୟଡ଼ ଆପଣ ଦେଢ଼ ବର୍ଷ ରହିଯାଉଛି, ପାଇବେନି, ମିଳିବ ନାହିଁ।
ପଇସା ଧରିକି ଗଲେ ବି ଆପଣ କ୍ୟାସ୍ ଧରିକି ବି ମିଳିବନି ନାଇଁ? କେତେ ଟଙ୍କା ରେଟ୍ ଅଛି ଭାଇ?
18 ଲକ୍ଷ ଟଙ୍କା ଆସ୍କିଂ ରଖୁଛି।
ହଁ,
ଆସନ୍ତୁ ଆପଣ, ତାପରେ ଯାହା ନେଗୋସିଏବଲ୍ ଅଛି ଆଜ୍ଞା।
18 ଲକ୍ଷ ଟଙ୍କା। ଏ ବି 30ରୁ 40% ଆପଣ ଡିପିରେ ଆରାମସେ ହେଇଯିବ। ଆଉ ଯଦି କହିବା ଆମର କହିବା ଫାଇନାନ୍ସ ସବୁ ଜିଲ୍ଲାରେ ଆପଣଙ୍କର ହେଉଛି, ଏକ୍ସଚେଞ୍ଜ କରିକି ନେଲେ ଭାଇ ସେମ୍ ରେଟ୍ରେ ନେଇ ହେବ, ହେଇଯିବ।
ସବୁ ଜିଲ୍ଲାରେ ଏକ୍ସଚେଞ୍ଜ କରି ସବୁ ହେଇଯିବ।
କିନ୍ତୁ ସେଦିନ ଗାଡ଼ି ଯେଉଁ ଆଣୁଛନ୍ତି ଭ୍ୟାଲୁଏସନ୍ କରିବା ପାଇଁ ଓନର୍ ଆସିଥିବା ଦରକାର, ପେପର ରେଡ଼ି ଥିବା ନାଇଁ କି?
ପେପର ରେଡ଼ି ଥିବା ଦରକାର ଆଜ୍ଞା।
ଆଉ ଇଏ ବି ଆପଣ ବହୁତ କମ୍ ଦିନର ଗାଡ଼ି ରହୁଛି, ମାର୍ଚ୍ଚ ମାସର ଗାଡ଼ି, ଏଇଟା ମେ ଚାଲିଛି ବର୍ତ୍ତମାନ। ଏମିତିଆ ଗାଡ଼ି ଯଦି ପାଖାପାଖି ଇୟର ଗାଡ଼ି ଆପଣ ଚାହୁଁଛନ୍ତି, ବୈଷ୍ଣବ ମୋଟର ଭିଜିଟ୍ କରନ୍ତୁ। ସବୁ ଭଳିଆ ସବୁ ଯେତେ ଭେରାଇଟି ଖୋଜିବେ କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଗୋଟେ ମର୍ସିଡ଼ିଜ୍ ଅଛି। ମର୍ସିଡ଼ିଜ୍ କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ସିଏଲ୍ ଅଛି, 200 ଅଛି।
200। ଆମର ଡିଜେଲ୍ ଅଟୋମେଟିକ୍ ନା petrol auto?
Diesel automatic, diesel automatic ଆପଣଙ୍କର ଡୁଆଲ୍ ଟୋନ୍ ଅଛି।
Diesel automatic, dual ଟୋନ୍ରେ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ମେ 2018ର ଅଛି।
ଆଉ ଫାଷ୍ଟ ଓନର୍?
First owner.
କେତେ ଚାଲିଛି?
26,000 କିଲୋମିଟର ଚାଲିଛି।
ଆଉ ଆମର ଗାଡ଼ି ହାଲତ କେମିତି ଅଛି, କଣ୍ଡିସନ୍?
ବହୁତ ବଢ଼ିଆ, ଆପଣ ନିଜେ ବି ଦେଖିପାରୁଥିବେ, ଦେଖେଇ ଦିଅନ୍ତୁ।
ଆଉ ମର୍ସିଡ଼ିଜ୍ ସୋରୁମ୍ ଜଷ୍ଟ ଆଗରେ ଅଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଗାଡ଼ି ସିଙ୍ଗଲ ୱାନ୍ ଗାଡ଼ି ଆଗରେ ଅଛି। ହିଷ୍ଟ୍ରି ବି ଚେକ୍ କରିବେ, ଅନ୍ ହିଷ୍ଟ୍ରି ବି ଗାଡ଼ି ଅଛି।
କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କୁ 26 ଲକ୍ଷ 50 ଆସ୍କିଂ ଅଛି।
ତାପରେ ନେଗୋସିଏସନ୍ ହେବ।
ନେଗୋସିଏସନ୍ ଭଲ ନେଗୋସିଏସନ୍।
ଭଲ ଭାଇ, ନେଗୋସିଏସନ୍ ହେବ, ଲୋକଙ୍କ ମନ ଖୁସି ହେଇଯିବ ତ?
ଆପଣ ଆସନ୍ତୁ, ଦେଖନ୍ତୁ, ମନ ଖୁସି ବି ହେବ। ଆପଣ ବସନ୍ତୁ, ଗାଡ଼ି ବି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବସିବା, କଥା ହେବା, ରେଟ୍ ବିଷୟରେ ଦେଖିବା କ'ଣ ହେଇପାରୁଛି।
ଆଜ୍ଞା, ଆସିବାକୁ ପଡ଼ିବ। ଆପଣ ଗାଡ଼ି ନ ଚଲେଇଲେ କେମିତି ଜାଣିବେ କଣ୍ଡିସନ୍ କେମିତି କ'ଣ ଅଛି?
ଗାଡ଼ି ଆସନ୍ତୁ, ଦେଖନ୍ତୁ ଆଜ୍ଞା।
ମର୍ସିଡ଼ିଜ୍ ଠୁ ନେଇ ସବୁ ଭେରାଇଟି ଗାଡ଼ି ଅଛି। ତାପରେ ଆପଣ ଦରକାର SUV ଗାଡ଼ି ଦରକାର, ମାଇଲେଜ୍ ବି ଜବରଦସ୍ତ ଦରକାର, ବଡ଼ ଗାଡ଼ି ଦରକାର, ଏଇଠି ଅଛି ମାରୁତି ସୁଜୁକିର ଜିଭି ଗ୍ରାଣ୍ଡ ଭିଟାରା। ଆପଣ ଦେଖିପାରୁଥିବେ ବ୍ଲୁ କଲର୍ ଅଛି।
ଏଇଟା ଫୁଲ୍ ହାଇବ୍ରିଡ଼ଟା ଅଛି।
ଆଲଫା ଆମର ଷ୍ଟ୍ରଙ୍ଗ ହାଇବ୍ରିଡ଼ ଆପଣଙ୍କର ଅଛି।
ଆଲଫା ହାଇବ୍ରିଡ଼ଟା। ଷ୍ଟ୍ରଙ୍ଗ ହାଇବ୍ରିଡ଼ ପାଇଯିବେ।
25ରୁ 27 ଭିତରେ ମାଇଲେଜ୍ ଦେଖିବାକୁ ମିଳେ। ଭୁବନେଶ୍ୱର ଗାଡ଼ି, 8973 ଅଛି। ଆଉ ଗାଡ଼ିରେ ଆପଣ ସିଙ୍ଗିଲ୍ ଦାଗ ବି ଦେଖିବାକୁ ମିଳିବନି। ଗାଡ଼ି କେବେକାର ଭାଇ?
23 ଜାନୁଆରୀରେ ଅଛି।
ବର୍ଷେ ଜଷ୍ଟ ଏବେ ହେଲା ନାଇଁ?
ଆଜ୍ଞା।
ଗାଡ଼ି କେତେ ଚାଲିଛି ବର୍ଷେ ଭିତରେ ମାତ୍ର?
4000। 4000 ରନିଂ ଅଛି।
ଆଉ ଓନର୍ ତ ପଚାରିବାଟା ମୂର୍ଖାମି ହବ, ଓନର୍ ତ ସିଙ୍ଗିଲ୍ ଓନର୍ ପଚାରିବା।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଗାଡ଼ି ଆମର କହିବା ECVT ସାଙ୍ଗରେ ଆପଣ ଦେଖିବାକୁ ମିଳିବ, ଅଟୋମେଟିକ୍ ଆପଣଙ୍କର ରହୁଛି। ଗାଡ଼ି ରେଟ୍ କେତେ ଅଛି ଭାଇ?
19 ଲକ୍ଷ 75 ଆସ୍କିଂ ରଖୁଛୁ। ଆସିଲା ପରେ ଯାହା ନେଗୋସିଏସନ୍।
ନୂଆ କେତେ ପଡ଼ୁଛି ଭାଇ?
19 ନୂଆ ଆସିଯାଉଛି ଆପଣ 23 ଲକ୍ଷ ସମଥିଙ୍ଗ ଆସିଯାଉଛି।
19 ଲକ୍ଷ 75 ନା?
ଆଜ୍ଞା।
ଏବେ 30% ଧରିକି ଚାଲନ୍ତୁ ଡିପି। ଭଲ ମୋବାଇଲ ଥିଲେ 20ରୁ 25।
20ରୁ 25%
ତଥାପି ମିନିମମ୍ ଭାଇ 50-60 ହଜାର ଡିପିରେ ଗୋଟେ ଗାଡ଼ି ହେଇପାରିବ? ବୈଷ୍ଣବ ମୋଟର ଛୋଟ ଗାଡ଼ି ଆରାମସେ ହେଇଯିବ।
ଆରାମସେ ହେଇଯିବ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଆରାମସେ ହେଇଯିବ।
ଆହୁରି ଭିତରେ ଗାଡ଼ି ଅଛି, ଆସନ୍ତୁ ଦେଖିବା କେମିତିଆ କେମିତିଆ ଗାଡ଼ି ଦେଖିବାକୁ ମିଳିବ ଆଗକୁ। ତାପରେ କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଆପଣ ହୁଣ୍ଡାଇ କ୍ରେଟା ରହୁଛି, ଡୁଆଲ୍ ଟୋନ୍ରେ, ସନରୁଫ୍ରେ ଦେଖିବାକୁ ମିଳିବ, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି 2020ର ଅଛି।
ପେଟ୍ରୋଲ ଡିଜେଲ କ'ଣ ଅଛି?
Petrol version, diesel SX, sorry, petrol ଗାଡ଼ି ଅଛି।
ହଁ,
SX model ଅଛି, ଅଟୋମେଟିକ୍ରେ ପାଇଯିବେ।
ପେଟ୍ରୋଲ ଅଟୋମେଟିକ୍ ନା?
ଆଜ୍ଞା।
ଗାଡ଼ି କେତେ ଚାଲିଛି କୋଡ଼ିଏର?
ଗାଡ଼ି ଆପଣ ଚାଲିଛି 64,000।
First owner.
First owner.
Mileage କେତେ, 13-14 ଆସିବ?
ମାଇଲେଜ୍ 14-15 ଆସିଯିବ।
ହାଲତ କେମିତି ଅଛି?
ମୋର ବହୁତ ଭଲ କଣ୍ଡିସନ୍ ଅଛି, ଆପଣ ନିଜେ ଦେଖିପାରିବେ।
ଗରମରେ ଭାଇ ମାନେ ଏବେ ତ ଗରମ ଜଷ୍ଟ କାଲି ବର୍ଷା ହେଲା।
ଆଜ୍ଞା।
ଅଟୋ ମାନେ କ'ଣ ଏସି କଣ୍ଡିସନ୍ ସବୁ ଗାଡ଼ିର କେମିତି ଅଛି?
ଏସି କଣ୍ଡିସନ୍ ବହୁତ ବଢ଼ିଆ। ଯଦି ବି କେଉଁ ଗାଡ଼ିର କିଛି ଖରା ଦିନ କିଛି ଏସି, ସେଗୁଡ଼ା ବି ଆମେ କରିକି ଦେଉଛୁ।
ଭଲ ଅଛି।
ଏସି ଟପଅପ୍ ଫପଅପ୍ ସେଗୁଡ଼ା କିଛି ଅସୁବିଧା ବି ନାହିଁ।
ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବାକୁ ଯାଆନ୍ତୁ। ଆଉ ଗୋଟେ କଥା ହେଉଛି ଆପଣଙ୍କର କହିବା ଗାଡ଼ି ସେ ବାଟ ବି ଦେଖେଇଦେବେ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ। ଯଦି କ'ଣ କିଛି ଅସୁବିଧା ଲାଗିଲା, ସସ୍ପେନ୍ସନ୍ ହଉ କି ଆପଣଙ୍କର କହିବା ସିଫ୍ଟିଂ ହଉ କି ଆକ୍ସିଲେଟର ଦେଲେ କ'ଣ ଅସୁବିଧା ହେଉଛି କି ଇଲେକ୍ଟ୍ରିକାଲ, ସେଇଟା ତାଙ୍କୁ କହିବେ। ଯିଏ ଯାଇଥିବ ଟେଷ୍ଟ ଡ୍ରାଇଭ୍ ବେଳେ ଆପଣ ତାଙ୍କୁ ଜଣାଇ ପାରିବେ। ଏଠି ଆପଣ କିଆ ସେଲ୍ଟସ୍ ଅଛି, ବ୍ଲାକ୍ କଲର୍ରେ, diesel automatic,
diesel automatic GTXଟା ଅଛି ଏଇଟା top end ଭେରିଆଣ୍ଟଟା।
GT line, ଆପଣ ଟପ୍ ଅଫ୍ the line ପୁରା ଅଛି ଡିଜେଲର। କଟକ ଗାଡ଼ି ରହୁଛି। ଗାଡ଼ି ଆମର ଓନର୍ କେତେ ଅଛି?
2000 ଫାଷ୍ଟ ଓନର୍ ଅଛି, 2021ର ଗାଡ଼ି ଅଛି। ରନିଂ ଆପଣ ସେଇ 50-55 ଭଳିଆ ରନିଂ ଅଛି।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଆପଣଙ୍କୁ 18 ଭଳିଆ ଦେଇଦେବ ଆରାମସେ, 18-19 ଭଳିଆ ମାଇଲେଜ୍ ଆସିଯିବ, ଯେହେତୁ ଅଟୋମେଟିକ୍ ଅଛି ଆରାମ।
କିଆ ସୋରୁମ୍ ବି ସେପଟେ ଅଛି, ସବୁ ସୋରୁମ୍ ପାଖରେ ଅଛି ନା?
ଆଜ୍ଞା।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ, 10-15 ହଜାର ଖର୍ଚ୍ଚ?
ଅତି କମ୍ଟା ସାର୍ 10,000 ଧରିକି ଚାଲନ୍ତୁ।
ଡିଜେଲ ଗାଡ଼ି ଯେହେତୁ, ଡିଜେଲ ପୁଣି ଅଟୋମେଟିକ୍ ରହୁଛି।
ଡିଜେଲ୍ ଗାଡ଼ିରେ ଅଟୋମେଟିକ୍ ରହୁଛି।
କେତେ ରେଟ୍ ଆସିବ 21ରେ ଡିଜେଲ ଅଟୋମେଟିକ୍?
15 ଲକ୍ଷ 75 ଅଛି ଆସ୍କିଂ ଅଛି, ଆପଣ ଆସନ୍ତୁ ନେଗୋ।
15.75। ଏଇ ଚାରି ପାଖାପାଖି ଲାଗିବ, ତିନି ଚାରି ପାଖାପାଖି ନାଇଁ? ହଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ
କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, 2 ଲକ୍ଷରେ ବି ହେଇଯାଇପାରେ, 1.5 ଲକ୍ଷରେ ବି ହେଇଯିବ।
ହେଇଯିବ।
କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି
ରେଟ୍ 8.5 ଭଳିଆ ଧରି ଚାଲନ୍ତୁ ଆପଣ।
ଫ୍ଲାଟ୍ରେ?
ଲକ୍ଷେ 8,500 ବର୍ଷକୁ ଧରିକି ଚାଲନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ।
ରିଡ୍ୟୁସ୍ 14ରୁ।
14, 14.5।
ହୁଣ୍ଡାଇ ଭେନ୍ୟୁ ଅଛି ସନରୁଫ୍ ମଡ଼େଲ। ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ୍ ଅଛି।
ପେଟ୍ରୋଲ
SX ନାଇଁ, ଡିଜେଲ୍ ଅଛି, SX model ଅଛି। 2020ର ଗାଡ଼ି ଅଛି।
ସିଙ୍ଗିଲ୍ ଓନର୍ ନା?
Single owner, first owner.
କେତେ ଚାଲିଥିଲା ଭାଇ ଡିଜେଲ ଗାଡ଼ି?
ରନିଂ ଏଇଟା 60,000 ଅଛି।
ଇଏ ମାଇଲେଜ 20।
20 ଦେବ, 20-22 ମାଇଲେଜ୍ ଆରାମସେ ଆସିବ।
ଛୋଟ ଗାଡ଼ି ଦରକାର ଡିଜେଲ, ପୁଣି ଆପଣ ଟିକେ ହାଇଟ୍ ବାଲା ଗାଡ଼ି ଦରକାର ସନରୁଫ୍ ସାଙ୍ଗରେ। ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଆମେ ରଖିଛୁ 9 ଲକ୍ଷ, ତାପରେ ନେଗୋସିଏବଲ୍।
9 ଲକ୍ଷ, ଭେନ୍ୟୁ ଡିଜେଲ ନା ଆପଣଙ୍କର?
2020ର ଗାଡ଼ି ପାଇଯିବେ, SX model ଅଛି, ସନରୁଫ୍ ପାଇଯିବେ, ଆଲୟ, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ ପାଇଯିବେ ଆ ଦେହରେ।
ଇଞ୍ଜିନ୍ ଅଏଲ୍ ଲୋକ ନେଇ ଚେଞ୍ଜ କରିବେ ନା ସିଷ୍ଟମ୍ କ'ଣ ଅଛି ଭାଇ?
ଇଞ୍ଜିନିୟର ଲୋକ ନେଇ ସାର୍ ଚେଞ୍ଜ କରୁଛୁ ଆମେ, ଯେହେତୁ କରିକି ରଖୁନୁ।
ଲୋକ ନେଇ ଚେଞ୍ଜ କରିବେ।
ଗୋଟା ଲୋକ ଆସି ଦେଖିବେ କଷ୍ଟମର ଆମେ କରୁଛୁ କି ନ କରିଛୁ।
ଆଜ୍ଞା।
କଷ୍ଟମର ବହୁତ ଆମେ ଫାଷ୍ଟ କରିକି ହିଁ ଦେଉଥିଲୁ।
କଷ୍ଟମର ବହୁତ କମ୍ପ୍ଲେନ୍ କଲେ, ଆପଣ କରିଛନ୍ତି କି ନାହିଁ, ଆମେ କ'ଣ ପାଇବୁ।
ଏଇଟା ବେଷ୍ଟ ହେବ ଆପଣ ଯିଏ ନେଉଛନ୍ତି ଡେଲି
ରେଟ୍ ରାଟ୍ କାଟି କରିଦିଅନ୍ତୁ କଷ୍ଟମର, ବାକି ଯାହା କାମ ଫାମ ଛୋଟ ମୋଟ କଷ୍ଟମର ଦେଖନ୍ତୁ, କରନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ ନା ଏଇ ଗାଡ଼ିର ଏଇ କାମ ଅଛି, ସେ କାମ ଅଛି, ତାପରେ ଦେଖି କଥା ହେବ।
ତାପରେ ଆପଣଙ୍କ ପୁରା ଫୁଲ୍ ଲକ୍ଜୁରୀ ଗାଡ଼ି ଦରକାର, ଅଡି Q3 ଅଛି, ସନରୁଫ୍ ସାଙ୍ଗରେ ଅଛି, ସମ୍ବଲପୁର ଗାଡ଼ି ଅଛି। ଆଉ ଆମର କହିବା ଗାଡ଼ି 7744 number, diesel automatic, manual କ'ଣ ଅଛି?
Diesel automatic.
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2016ର ଅଛି।
16ର
16 ଲାଷ୍ଟର ପାଇଯିବେ, ସେକେଣ୍ଡ ଓନର୍ ଅଛି ଗାଡ଼ି ଏଇଟା।
କେତେ ଚାଲିଛି?
ରନିଂ ଏଇଟା 70,000 ରନିଂ ଅଛି।
70,000। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 15 ଲକ୍ଷ।
15 ଲକ୍ଷ ଟଙ୍କା। କ୍ରେଟା ପ୍ରାଇସିଂ, ନୂଆ କ୍ରେଟା ପ୍ରାଇସିଂ ନା? ଆଉ ଆପଣଙ୍କର ଖର୍ଚ୍ଚ କିଛି ନାହିଁ ତ? ସସ୍ପେନ୍ସନ୍
ଖର୍ଚ୍ଚ କିଛି ନାହିଁ ଆପଣଙ୍କର, ଗାଡ଼ି ଚଲେଇବେ, ଆରାମସେ ଦେଖିବେ, ଯିବେ।
ଆଉ
ଗାଡ଼ି ନର୍ମାଲ 5-10 ହଜାର ଖର୍ଚ୍ଚ, ଯେମିତି ଯାହା କରନ୍ତୁ ବାହାରିଯିବ।
ୟୁଜ୍ଡରେ?
ୟୁଜ୍ କାର୍ ଯେମିତି ଯାହା କଲେ ବି ନୂଆ ଗାଡ଼ିରେ ବି ଆଜିକାଲି ବାହାରି ଯାଉଛି, ସେମିତି କିଛି ନାହିଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଲୋକ ନେଲେ ମନ ପସନ୍ଦ ଆସିଯିବ ତ କଣ୍ଡିସନ୍?
ମନ ପସନ୍ଦ କଣ୍ଡିସନ୍, ସେ ନିଜେ ଚଲେଇବେ, ଦେଖିବେ, କିଛି ଅସୁବିଧା। ଆମେ ବି ନିଜେ ଗାଡ଼ି ଦେଖୁଛୁ, ଚାରିଟା ମେକାନିକ୍ ଆମର ଅଛନ୍ତି, ଦେଖୁଛନ୍ତି। କଣ୍ଡିସନ୍ ହେଲା ପରେ ଗାଡ଼ିରେ ଏ ଖର୍ଚ୍ଚ ଅଛି, ଇଏ ଅଛି, ଇଏ ଅଛି। କିନ୍ତୁ ଗୋଟିଏ ଜିନିଷ, ବୈଷ୍ଣବ ମୋଟର ଆକ୍ସିଡେଣ୍ଟ ଗାଡ଼ି ପାଇବେନି।
ଆକ୍ସିଡେଣ୍ଟାଲ।
ଏମିତି ଗାଡ଼ି ଚାଲୁଛି, କେଉଁଠି ବାଜିଯିବ, ଟଚଅପ୍ ହେବ, ନର୍ମାଲି ଆମର ଏତେ ଗାଡ଼ି, ଗୋଟିଏ ଗାଡ଼ି ଆକ୍ସିଡେଣ୍ଟ ପାଇବେନି, ଆଉ କିଲୋମିଟର ଟ୍ୟାମ୍ପରିଂ ବି ପାଇବେନି।
ସ୍କ୍ରାଚ୍ କରିବା ତ ହେବ ଯାହା ବି ହେଲେ, ହଁ।
ସେମିତି ଗୋଟେ ଗୋଟେ ଗାଡ଼ି କଷ୍ଟମର କରିକି ଦେଇ ଦେଉଛନ୍ତି, ଯେଉଁଟାକି ଆମେ ଜଣେଇ ଦେଉଛୁ କଷ୍ଟମରକୁ ଏ ଗାଡ଼ିର ଏଇଆ ଅଛି କଣ୍ଡିସନ୍।
ସବୁ ଜିନିଷ କ୍ଲିଅର ହେଉଛି ନା?
କ୍ଲିୟର, ଆଜିକାଲି କ୍ଲିୟର ନହେଲେ ଜାଣି ବହୁତ ମାର୍କେଟରେ ଅଛି, ଲୋକ ବି ଚାଲାକ, ମିସ୍ତ୍ରୀ ଚେକ୍ କରିକି ଆଉଛନ୍ତି। ପଛରେ ନେଲା ପରେ କମ୍ପ୍ଲେନ୍ କରୁଛନ୍ତି, ଆମକୁ ଗାଡ଼ି ବିକିଦେଲେ, କିଲୋମିଟର ଏଇଆ ଅଛି ଅସୁବିଧା। ସେ ବହୁତ ପ୍ରକାର ରିଜନ୍ ହେଲା ବେଳକୁ ଏବେ ସବୁ ଜିନିଷ ଦେଖିକି ଉଠେଇବାକୁ ପଡ଼ୁଛି ଗାଡ଼ି।
ଭେନ୍ୟୁ ଆପଣଙ୍କର ସନରୁଫ୍ ଅଛି, ବଢ଼ିଆ କଲର୍, ପୁରା ରେଡ୍ କଲର୍, ଯାଜପୁର ନମ୍ବର ଅଛି, 2631।
ନ୍ୟୁ ଭ୍ୟାରିଏଣ୍ଟରେ ଆସିବ।
କେବେକାର?
ଏଇଟା ନ୍ୟୁ ଭ୍ୟାରିଏଣ୍ଟରେ ଆସିବ, 2022ର ଗାଡ଼ି ଅଛି।
ନୂଆ ମଡ଼େଲ ନା ଭେନ୍ୟୁ 22?
ରନିଂ ଆପଣ 12,000 ରନିଂ ଅଛି, ମଡ଼େଲ ଅଛି S plus diesel manual.
ଇଏ ନୂଆ ମଡ଼େଲ ଡିଜେଲ ନା? କେତେ ଚାଲିଛି ଭାଇ?
ରନିଂ ଜମା 12,000 ହେଇଛି।
Genuine first owner?
Genuine first owner.
Manual ଅଛି?
ମାନୁଆଲ୍ ଅଛି, ନ୍ୟୁ ସେପ୍ରେ ବି ଏଇଟା ପାଇଯିବେ।
ଆଜ୍ଞା, ରେଟ୍?
ରେଟ୍ ଆପଣ ସାର୍ ରଖିଛୁ ଏଇଟା 10 ଲକ୍ଷ 80 ଅଛି ଆସ୍କିଂ।
10 80, 30% ଲାଗିବ ନା କେତେ?
30%, 20% କଷ୍ଟମର।
ଏଥିରେ ୟୁରିଆ ପଡ଼ିବ ନା ପଡ଼ିବନି ଭାଇ?
ନା, ଏଥିରେ ୟୁରିଆ ନାହିଁ।
ଏଥିରେ ୟୁରିଆ ନାହିଁ ନା? ତା ପାଖରେ ଆଉ ଗୋଟେ ଭେନ୍ୟୁ ଅଛି, ସନରୁଫ୍ ମଡ଼େଲ, ଭୁବନେଶ୍ୱର ଗାଡ଼ି, 5099। ଆଉ ଏଇଟା ଭାଇ କେଉଁ ମଡ଼େଲ ଅଛି?
ଏଇଟା SX optional ଅଛି, 2020ର। ପେଟ୍ରୋଲ ଭେରିଏଣ୍ଟ ରହିବ, ମାନୁଆଲ୍ ମଡ଼େଲ।
ଆଉ ଆମର ଚାଲିଛି କେତେ?
ରନିଂ ଏଇଟା ସାର୍ 26 ଚାଲିଛି।
Single owner?
Single.
ପେଟ୍ରୋଲରେ 15-16 ମାଇଲେଜ୍?
15-16 ମାଇଲେଜ୍।
କିନ୍ତୁ ଡିଜେଲ ଅପେକ୍ଷା ଟିକେ ମେଣ୍ଟେନାନ୍ସ କମ୍ ଲାଗିବ ଆପଣଙ୍କୁ।
କମ୍ ରହିବ।
ଯଦି ଦେଖନ୍ତୁ ଆପଣ ରନିଂ ଅଧିକ ଅଛି, ମାସକୁ ଯଦି ମାନେ ଦିନକୁ 100 କିଲୋମିଟର ଉପରେ ରନିଂ ଅଛି, ଡିଜେଲ ଉପରକୁ ଯାଆନ୍ତୁ।
ଇଞ୍ଜିନ୍ ବି ପାଇଯିବେ ଏଇଟା। ଡିଜେଲ ଉପରେ।
ଯଦି 100 କିଲୋମିଟର କମ୍ ଅଛି, ପେଟ୍ରୋଲ ଯାଆନ୍ତୁ। ଆପଣଙ୍କର କେତେ ରେଟ୍ ଅଛି ଭାଇ ଏଇଟା?
ଏଇଟା 9.5 ଲକ୍ଷ ଆସ୍କିଂ ରଖିଛୁ।
ନେଗୋସିଏସନ୍ ତାପରେ ଅଛି। ଭୁବନେଶ୍ୱର ଗାଡ଼ି ଅଛି ଆପଣଙ୍କର। ଆଉ ଆମର କହିବା ଭାଇ, ଯଦି ଆମର ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ସେମ୍ ରେଟ୍ରେ ନେଇ ହେବ?
ସେମ୍ ରେଟ୍ରେ ଦେବ।
ନେଇ ହେବ। ଆଉ ଆପଣଙ୍କର କହିବା ଭାଇ, କ୍ୟାସ୍ ନେଲେ କେତେ ସମୟ ଲାଗୁଛି ଛାଡ଼ିବାକୁ?
ଅତି ବେଶୀ ଘଣ୍ଟେରୁ ଦେଢ଼ ଘଣ୍ଟା, ପେପର ୱାଶ୍ କାମଟା।
ହେଇଯିବ ତାର ୱାଶ୍ କରିକା ହେବ।
ୱାଶ୍ ପଲିସ୍ ସବୁ।
ୱାଗନର ଅଛି 1200 ନା 1000?
1000।
1000।
1000 VXI ଅଛି।
VXI।
2020 model ଗାଡ଼ି ଅଛି।
ମାନୁଆଲ ନା?
ମାନୁଆଲ। ରନିଂ ଆପଣ 20,000 ରନିଂ ଅଛି।
Single owner?
Single owner.
କେତେ ରେଟ୍ ଅଛି?
ରେଟ୍ ଅଛି 5 ଲକ୍ଷ 90।
ଏ ଭାଇ, ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା, 80,000, 90,000 ବି ହେଇଯିବ।
ହେଇଯିବ। ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକି ଜଣ ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି?
ପୁରା ହେଇଗଲା।
90%?
90% ହେଇଗଲା।
ତା ପାଖରେ ଆଉ ଗୋଟେ
ଟ୍ୟାକ୍ସି ନମ୍ବର ଗାଡ଼ି ଟିକେ 15 20 ଦିନ ଲାଗୁଛି।
ସମୟ ଲାଗୁଛି। ଟ୍ୟାକ୍ସି ନମ୍ବର ଗାଡ଼ି ବି ଆପଣ ବହୁତ କମ୍ ଦେଖିବାକୁ ମିଳିବ।
ଲୋକ ଚଲିଲା ପରେ ଗୋଟେ ଲୋକ ଯାଉଛନ୍ତି, ଫାଇନ୍ ପକେଇ ଦେଉଛନ୍ତି, ତାକୁ କ୍ଲିୟର କରି କଲା ବେଳକୁ BCR ଲାଗିଯାଉଛି, ସବୁ ଜିନିଷ ମେକଅପ୍ ହେଇଯାଉଛି, ସବୁ କ୍ଲିୟର।
BCR area ଲାଗିଯାଉଛି ନାଇଁ? ଆଉ ଆହୁରି ଗୋଟେ ଆପଣ ଭେନ୍ୟୁ କଲେକ୍ସନ୍ ଜବରଦସ୍ତ ଅଛି ଆପଣ, ସନରୁଫ୍ ମଡ଼େଲ୍ ଅଛି, ମୁଁ ଅନୁଗୁଳ ଗାଡ଼ି। ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା SX model ଅଛି, ଆପଣ 2020 ମଡ଼େଲ୍।
20।
20 ରହିଯିବ, SX ଅଛି, ମାନୁଆଲ୍ ପେଟ୍ରୋଲ ରହିଯିବ। 9 ଲକ୍ଷ 20 ଅଛି ଆର ଆସ୍କିଂ।
ଆଉ କେତେ ଚାଲିଥିଲା?
65,000।
ଜେନ୍ୟୁନ୍। 9 ଲକ୍ଷ 20। ସବୁ ଭେନ୍ୟୁ ସବୁ 8.5ରୁ 10 ଭିତରେ ଅଛି ନା? କେତେ, 5 ବର୍ଷ ଫଣ୍ଡିଂ ହେବ?
5 ବର୍ଷ ଆରାମସେ।
ଫଣ୍ଡିଂ ହେଇଯିବ। ଆଉ ଆଜି ଭୁବନେଶ୍ୱର କଟକ ଲୋକେସନ୍ ଆସୁଛନ୍ତି, ସେମ୍ ଡେ ଫାଇନାନ୍ସ ହେଇପାରିବ?
ସେମ୍ ଡେ। କାଲି ଗୋଟେ ଗାଡ଼ି ଦେଲୁ।
ହେଇଗଲା?
କାଲି ଗୋଟେ ଭେନ୍ୟୁ ନେଇଛନ୍ତି।
ଗୋଟେ ଦିନରେ?
10ଟା ବେଳେ ଦେଲେ ଫାଇଲ୍, ଆମେ ସନ୍ଧ୍ୟାବେଳେ ଡେଲିଭରି ଦେଲୁ।
ବହୁତ ବଢ଼ିଆ।
ଟିକେ ଆଗରୁ ଆସିଥିଲେ ତାଙ୍କ ରିଭ୍ୟୁ ବି ନେଇପାରିଥାନ୍ତେ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ସ୍କୋଡା କୁସାକ୍, ନର୍ମାଲ କୁସାକ୍ ନାହିଁ, ମଣ୍ଟେ କାର୍ଲୋ ଏଡିସନ୍ ଅଛି, ଡୁଆଲ୍ ଟୋନ୍ରେ ଆପଣ ଦେଖିପାରୁଥିବେ, ଜବରଦସ୍ତ ଦେଖାଯାଉଛି।
ପାଇଯିବେ ଏଇଟା।
1.5 ଲିଟର ଅଟୋମେଟିକ୍ ରହୁଛି DSG ସାଙ୍ଗରେ। ଆଉ ଗୋଟେ ଖାସ୍ କଥା ହେଲା, ପେଟ୍ରୋଲ ଅଟୋମେଟିକ୍ ରହୁଛି, ଏଡ଼େ ବଡ଼ ଗାଡ଼ି, କିନ୍ତୁ ମାଇଲେଜ୍ ଆପଣଙ୍କୁ ବଢ଼ିଆ ଆସିବ, ଯେହେତୁ ଆକ୍ଟିଭ୍ ସିଲିଣ୍ଡର ଟେକ୍ନୋଲୋଜି ଅଛି। କମ୍ ସ୍ପିଡ଼ରେ ଚାରିଟା ସିଲିଣ୍ଡରରୁ ଦୁଇଟା ଚାଲିବ, ଦୁଇଟା ମନକୁ ଇଞ୍ଜିନ୍ ବନ୍ଦ କରିଦେବ। କେତେ ରେଟ୍ ଅଛି ଭାଇ?
ଏଇଟା ଆପଣ 2022ର ମଡ଼େଲ୍ ଅଛି। ରେଟ୍ ରଖିଛୁ 16 ଲକ୍ଷ 50।
16 ଲକ୍ଷ 50। ନୂଆ ବୋଧେ 22 ପାଖାପାଖି ଯାଉଛି।
23 ଧରି ଚାଲନ୍ତୁ।
23।
22 70 80 ଭଳିଆ ଆସିଯାଉଛି।
16 ଲକ୍ଷ 50।
ଆପଣ ଛୋଟିଆ ମୋଟିଆ ଆସେସରି ନେଇକି ଆପଣଙ୍କ 23, 2 ବର୍ଷ ହେଇଗଲା।
22ର ନା? 2 ବର୍ଷ ହେଲା ନା 2 ବର୍ଷ ହେଇନି? ହେଇଗଲାଣି। ଆଉ ଆମର ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆରାମସେ ହେଇଯିବ ଆପଣଙ୍କୁ 14 ଲକ୍ଷରୁ 15 ଲକ୍ଷ ଯଦି ପ୍ରୋଫାଇଲ୍ ଭଲ ଅଛି।
କେତେ ଚାଲିଥିଲା ଭାଇ ଗାଡ଼ି?
ରନିଂ ଆପଣଙ୍କୁ 30,000 ଭଳିଆ ଚାଲିଛି।
ଇଲେକ୍ଟ୍ରିକାଲ ଫଲ୍ଟ କିଛି?
କିଛି ନାହିଁ।
କିଛି ନାହିଁ। ସସ୍ପେନ୍ସନ୍?
କିଛି ପୁରା ଆପଣ ଖାଲି ତେଲ ପକେଇବେ, ଯିବ।
ସବୁ ରେଡ଼ି? ପେଟ୍ରୋଲ ଟାଙ୍କି ତ ପାଖରେ।
ପେଟ୍ରୋଲ ପାଖରେ।
ଆଉ ଏକ୍ସପ୍ରେସ୍ ଆପଣ ରେଡ଼୍ କଲର୍ ଅଛି। ଇଏ ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଇଏ ଅଛି ମାନୁଆଲ୍, 2020 ମଡ଼େଲ୍ ଅଛି।
VXI?
VXI plus ରହିବ।
VXI plus. କେତେ ଚାଲିଛି?
ଇଏ ଆପଣ 20 ଡିସେମ୍ବର ରହିଯିବ ଗାଡ଼ି। 20 ଡିସେମ୍ବର, ରନିଂ ଅଛି 44,000 ରନିଂ ଅଛି। ଇଏ ଆପଣଙ୍କ ପ୍ରାଇସ୍ ଆସିଯିବ 4.5 ଲକ୍ଷ।
4.5 ଲକ୍ଷ, 20ର ଏକ୍ସପ୍ରେସ୍।
20ରେ, 20 ଡିସେମ୍ବର, 21 କହିଲେ ବି ଚଳିବ।
20। ଡିପି ଭାଇ କେତେ ଲାଗିବ 4.5 ଲକ୍ଷ ଗାଡ଼ିରେ?
ଡିପି ଯଦି ଭଲ ପ୍ରୋଫାଇଲ୍ ଆପଣଙ୍କର 60-70 ହଜାର, ଲକ୍ଷେ ଦେଢ଼, ସେମିତି ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ନର୍ମାଲି ଲକ୍ଷରୁ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
ଆଭରେଜ୍।
ଆଭରେଜ୍।
ପ୍ରୋଫାଇଲରେ। ତାପରେ ଏଠି ଆପଣ କହିବା ବ୍ଲୁ କଲର୍ରେ ଅଛି।
କାଇଜର RXZ model ଅଛି ଏଇଟା।
Kaiser RXZ ଗାଡ଼ି ଭାଇ ଆମର।
ଟପ୍ ଏଣ୍ଡ ମଡ଼େଲଟା, ମାନୁଆଲ୍ ମଡ଼େଲ୍ ରହିଯିବ ଏଇଟା। 2021 ମଡ଼େଲ୍ ଅଛି।
ହଁ, ଏଇଟା ଆମର ଟର୍ବୋ ନା ନନ୍ ଟର୍ବୋ ଅଛି?
ନନ୍ ଟର୍ବୋ ଅଛି।
Non turbo. ଆମର ରେଟ୍ କେତେ ଅଛି ଭାଇ?
ରେଟ୍ ଏଟା 7 ଲକ୍ଷ 70। ଆସ୍କିଂ ରଖୁଛି।
7 ଲକ୍ଷ 70। ଫାଷ୍ଟ ଓନର୍ ନା?
First owner.
DP କେତେ ଲାଗିବ?
ଡିପି ସେଇ ଦେଢ଼ ଦୁଇ ଧରି ଚାଲନ୍ତୁ।
ତ 1000 CC, 1000 CC manual, three cylinder.
1000 CC Manual, mileage ବି ଭଲ ରହିଯିବ, 20-22 ମାଇଲେଜ୍ ବି ରହିବ ଆର।
କମ୍ପାକ୍ଟ SUV ଆପଣ ରହୁଛି।
କମ୍ପାକ୍ଟ ପାଇଯିବେ।
ଡିଜାଇନ୍ ବି ଭଲ ରହିବ ଆପଣଙ୍କର, ଆସିକି ଦେଖନ୍ତୁ। ଅଲ୍ଟୋ K10 ବି ଅଛି, ମେରୁନ୍ କଲର୍, ଅଟୋମେଟିକ୍ ନା ମାନୁଆଲ୍ ଅଛି ଭାଇ?
ମାନୁଆଲ୍ ଅଛି।
ମାନୁଆଲ୍।
ଆଜ୍ଞା।
ଆଉ ଆମର କହିବା ଗାଡ଼ି କେବେକାର?
ଏଇଟା 2019ର ଅଲ୍ଟୋ K10 ରହିଯିବ।
କେତେ ଚାଲିଛି?
ରନିଂ ଅଛି 33।
First owner?
First owner ଅଛି। 3 ଲକ୍ଷ 60 ଅଛି ରେଟ୍।
19ର?
19ର।
ଆଉ ରେଟ୍ କଟିବ?
କଟିବ।
କେତେ?
ଭଲ ରେଟ୍।
70-80 ହଜାର ଡିପିର ହେବ?
ଆଜ୍ଞା, ନିଶ୍ଚିତ ହେଇଯିବ।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ କ'ଣ ରହୁଛି? ଲୋକ କରିବେ ନା କ'ଣ?
ଇନ୍ସୁରାନ୍ସ ଯଦି ଆମର ନାହିଁ, ଥାର୍ଡ଼ ପାର୍ଟି ଆମେ ବେୟର କରୁଛୁ।
ଥାର୍ଡ଼ ପାର୍ଟି, ବୈଷ୍ଣବ ମୋଟର୍ସ ତରଫରୁ ଥାର୍ଡ଼ ପାର୍ଟି ଆପଣ ଅଡ଼ି।
Third party, third party bear କରୁଛୁ।
ତାପରେ ହୁଣ୍ଡାଇର ଗୋଟେ ଦରକାର ଛୋଟ ଗାଡ଼ି, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି ଅଛି।
ଗ୍ରାଣ୍ଡ i10 ଅଛି।
ଗ୍ରାଣ୍ଡ i10 ଇଏ ଅଛି, ସ୍ପୋର୍ଟସ୍ ମଡ଼େଲଟା ଅଛି, 2016ର ଗାଡ଼ି ଅଛି।
ପେଟ୍ରୋଲ?
Petrol model.
Mileage କେତେ ଆଉଛି?
ମାଇଲେଜ 15-16 ମାଇଲେଜ ଆସିବ।
Single owner?
Single owner.
କେତେ ଚାଲିଥିଲା ଭାଇ?
ଏଇଟା ଆପଣଙ୍କର 60,000 ଭଳିଆ ରନିଂ ଅଛି। ଟାୟାର ଚାରିଟା ନୂଆ ପଡ଼ିଯାଇଛି, ଅଲରେଡ଼ି ବୁକିଂରେ ବି ଅଛି ଏଇଟା।
କେତେ ଫାଇନାଲ, ମାନେ ରେଟ୍ କେତେ ଫାଇନାଲ ହେଇଛି?
4 ଲକ୍ଷ 20 ଆସ୍କିଂ ହେଇଛି, ଦେଖିବା ପରେ ବୁକିଂ ହେଇଛି।
ଦେଖନ୍ତୁ, ଫାଇନାନ୍ସ ଉପରେ ଯଦି ଥବ ତ ଆସିକି ଦେଖିପାରିବେ, ନହେଲେ ଅଲଗା ଗାଡ଼ି ଉପରେ ଦେଖିବେ।
ଆଜ୍ଞା।
ସୁଇଫ୍ଟ ସିଲଭର କଲର୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା 2020ର VXI ଅଛି।
ମାନୁଆଲ ନା?
ମାନୁଆଲ୍ ମଡ଼େଲ୍ ଅଛି।
ଗାଡ଼ି କେତେ ଚାଲିଛି?
ଗାଡ଼ି ଆପଣଙ୍କ 40,000 ରନିଂ ହେଇଛି।
First owner?
First owner ଅଛି। ରେଟ୍ ଅଛି ଆପଣଙ୍କ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆରାମସେ 4ରୁ 4.5 ଲକ୍ଷ।
ହେଇଯିବ ତା ଭିତରେ। ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ବି ଅଛି, ସେଇଟା କେବେକାର?
ଏଇଟା ZXI ଅଛି।
ZXI।
ZXI 2019ର ଗାଡ଼ି ହେବ ଏଇଟା।
ଆଜ୍ଞା।
ଅଟୋମେଟିକ୍ରେ ପାଇଯିବେ ଏଇଟା।
ZXI automatic.
Automatic.
କେତେ ଚାଲିଥିଲା 19ର?
ରନିଂରେ ଏଇଟା 60,000 ରନିଂ ଅଛି।
ଅଟୋମେଟିକ୍ ସୁଇଫ୍ଟ ରେଟ୍ କେତେ ଅଛି?
6 ଲକ୍ଷ 25 ହଜାର।
6.25।
ଆଜ୍ଞା।
ଆଉ ଫଣ୍ଡିଂ କେତେ, 30% ଲାଗିବ ନା କେତେ?
30%।
ଆଉ ଆପଣଙ୍କର କହିବା ପ୍ରୋଫାଇଲ୍ ଦେଖନ୍ତୁ, ସବୁ ପ୍ରାୟ ସବୁ ପ୍ରୋଫାଇଲ୍ରେ ଫାଇନାନ୍ସ ହେଇଯାଉଛି, କିନ୍ତୁ ଯଦି କେଉଁଟାରେ ଅସୁବିଧା ହେଉଛି ଟିକେ ଡିପି ଅଧିକ ଦେଇଦେଲେ ଆରାମସେ ହେଇଯିବ।
ଡିପି
ଦୂରରୁ ଯଦି ଆସୁଛନ୍ତି ନମ୍ବରଟା
ଖରାପ ପ୍ରୋଫାଇଲ୍ ବି କରିଦେଉଛୁ, କିନ୍ତୁ ଟାଇମ୍ ଟିକେ ଦେବାକୁ ପଡ଼ିବ ଆମକୁ।
କାହିଁକି?
ସବୁ ଖରାପ ପ୍ରୋଫାଇଲ୍ ବି ହେଇଯିବ, କିନ୍ତୁ ଅତି ଖରାପ ହେଲେ ଆଉ କୁଆଡ଼େ କରିବା।
ଆଜ୍ଞା। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଦୂରରୁ ଆସୁଛନ୍ତି ନମ୍ବର ପଚାରୁଛନ୍ତି ଭାଇ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ସେଲେରିଓ ମାନେ ଆପଣ 1000 ସିସିରେ ଦରକାର ଟିକେ ଭଲ ମାଇଲେଜ୍, ଛୋଟ ଗାଡ଼ି, 24-25 ମାଇଲେଜ୍ ଦେଖେଇବ।
ଏଇଟା 2022ର।
VXI 22ର ସେଲେରିଓ, ନୂଆ ମଡ଼େଲ୍ ସେଲେରିଓ।
2022ର ନ୍ୟୁ ସେପ୍ରେ ରହିବ ଆପଣଙ୍କର। ZXI plus ରହିବ। Alloy wheel, display, back camera, push button start, back wiper, ସବୁ ଜିନିଷ ଫୁଲି।
ରେଟ୍ କେତେ ଅଛି?
ଏଇଟା 6 ଲକ୍ଷ 10 ଅଛି।
6.10।
ନେଗୋସିଏବଲ୍ ବି ଅଛି, ଭଲ ରେଟ୍ ବି ହେବ। ଆସିଲେ ଦେଖିଲେ ଗାଡ଼ି ଚଲାନ୍ତୁ, ଭଲ ରେଟ୍ କରାଯିବ।
ଡିପି ଭାଇ କେତେ ଲାଗିବ?
ଡିପି ପାଇଁ ଆପଣ ଦେଢ଼ 2 ଲକ୍ଷ ଧରିକି ଚାଲନ୍ତୁ।
1.5 2 ନା?
ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ଡିପି।
ତା ପାଖରେ ସେଲେରିଓ ଅଛି, ଫାର୍ଷ୍ଟ ଜେନେରେସନ୍।
ଇଏ ବି ଏଇଟା 2019ର ZXI ଅଛି।
ZXI।
ସେ ରନିଂ ଅଛି 33 ରନିଂ ଅଛି।
Manual?
Manual.
First owner?
First owner ଅଛି।
ରେଟ୍?
ରେଟ୍ ଆପଣଙ୍କୁ ରହିଯିବ 4 ଲକ୍ଷ 80।
ତାପରେ ନେଗୋସିଏସନ୍।
ନେଗୋସିଏବଲ୍।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆରାମସେ 3.5।
ଇଏ 17-18 ମାଇଲେଜ୍।
3.5, 4। ମାଇଲେଜ୍ 20 ପ୍ଲସ୍ ଦେବ।
20 20ରେ ସେଲେରିଓ ଆପଣ ଫାଇନାନ୍ସ କରିବି ଆରାମସେ ନେଇକି ଯାଇପାରିବେ। ଆଉ ଆମର କହିବା ଯେଉଁ ଗାଡ଼ି ଭାଇ ଏକ୍ସଚେଞ୍ଜ ଆଉ ଭଲ ରେଟ୍ ମିଳିବ?
ଭଲ ରେଟ୍ ମିଳିବ।
ଭଲ ରେଟ୍ ମିଳିବ।
ଗାଡ଼ି କଣ୍ଡିସନ୍ ଯଦି ଠିକ୍।
ଭାଲୁଏସନ୍ କରାନ୍ତୁ। ଏଠି ବ୍ଲୁ କଲର୍ରେ ଅଛି ଇଗ୍ନିସ୍।
ଇଗ୍ନିସ୍ ଆଲଫା ଅଛି, 2018ର, ଅଟୋମେଟିକ୍ ରହିବ ଏଇଟା।
Top model automatic.
Top model automatic, ଏଇଟା ସେକେଣ୍ଡ ଓନର୍ ରହିବ।
ଚାଲିଛି ଭାଇ କେତେ ଅଟୋମେଟିକ୍ ଏଠି 18?
ଏଇଟା ଆପଣ 50,000 ରନିଂ ଅଛି।
50,000। ମାଇଲେଜ୍ 17?
ମାଇଲେଜ୍ 17-18 ଆସିବ। ଅଟୋମେଟିକ୍ ଏକ ଦୁଇ କମ୍ ଆସିବ ମାନୁଆଲ୍ଠୁ।
ରେଟ୍ କେତେ ଅଛି?
5 ଲକ୍ଷ 10 ଅଛି।
ଫାଇନାନ୍ସ କେତେ ହେବ ଅଟୋମେଟିକ୍ ଇଗ୍ନିସ୍?
ଫାଇନାନ୍ସ ହେଇଯିବ ଆରାମ, 4 ଲକ୍ଷ ଫାଇନାନ୍ସ ହେଇଯିବ, ଫଣ୍ଡିଂ ହେଇଯିବ।
4 ଲକ୍ଷ ଟଙ୍କା।
ହେଇଯିବ।
ତା ପାଖରେ ଆମର ଅଲ୍ଟୋ K10 ଅଛି, 1000 CC। ଗାଡ଼ି କେତେ ବର୍ଷ ହେଲାଣି?
2017ର ଅଛି।
17, ଫାଷ୍ଟ ଓନର୍।
2017 K10, first owner ଅଛି। ରନିଂ ଆପଣ 40,000 ରନିଂ ଅଛି।
ଆଜ୍ଞା।
ରେଟ୍ ରଖିଛୁ 3 ଲକ୍ଷ 40।
3.40।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଆଉ ଆମର କହିବା ଗାଡ଼ି ହାଲତ କେମିତି ଅଛି ଭାଇ?
ହାଲତ ବହୁତ ବଢ଼ିଆ, ଦେଖିପାରୁଛନ୍ତି, କ୍ୟାମେରା ଦେଖେଇ ଦେଉଛନ୍ତି, ବୁଲିବାଲି ଭିତର ବାହାର, ଟଙ୍କାଟା ବି ଖର୍ଚ୍ଚ ନାହିଁ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଭାଇଙ୍କ ସାଙ୍ଗରେ ବସେଇ ନେଇଯାଆନ୍ତୁ, କହିବେ, କିଛି ଅସୁବିଧା ନାହିଁ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲେଇ।
ୱାଗନର ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ସମ୍ବଲପୁର ଗାଡ଼ି। ଆଗକୁ କେତେ ବର୍ଷ ହେଲାଣି?
ଏଇଟା 2019ର LXI model ଅଛି। ଆପଣ ଟାୟାର ଚାରିଟା ରିସେଣ୍ଟ ଆମେ ପକେଇଛୁ, ବ୍ରିଜଷ୍ଟୋନ୍ର ଟାୟାର ପଡ଼ିଛି ଆ ଦେହରେ। ଚାରିଟା ଟାୟାର ପାଇଯିବେ ନୂଆ। ରେଟ୍ ରଖୁଛି 4 ଲକ୍ଷ 80।
4 ଅଛି, ତାପରେ ନେଗୋସିଏସନ୍।
ନେଗୋସିଏବଲ୍।
ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ଆପଣ ଯେଉଁ 3.5 ଭଳିଆ ହେଇଯିବ ଫଣ୍ଡିଂ।
3.5 ଭଳିଆ ଅଛି। ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି 3 ମାସ ଅଛି।
ଫାଷ୍ଟ ପାର୍ଟି ଅଛି।
3 ମାସ ଯାକ ଅଛି।
ତାପରେ ଏଠି ଆପଣ ଆଉ ଗୋଟେ ବି କାଇଗର ଅଛି, ଡୁଆଲ ଟୋନ୍ରେ ଅଛି। ଏଇଟା କେବେକାର ଅଛି ଭାଇ?
ଏଇଟା 2021ର ଅଟୋମେଟିକ୍।
ଅଟୋମେଟିକ୍।
ଭେରିଆଣ୍ଟ ରହିଯିବ, RXZ model ରହିଯିବ।
ଚାଲିଛି?
ରନିଂ ଅଛି ଆପଣଙ୍କର 7000।
Single owner?
Single owner.
Rate କେତେ ଅଛି?
ରେଟ୍ ଅଛି ଆପଣ 8 ଲକ୍ଷ 90।
8.90। ଆମର ଦେଢ଼ ଦୁଇ ଦେଲେ ହବ?
ଆଜ୍ଞା।
ତା ପାଖରେ ଅଛି Creta, white colour, SX।
SX optional.
1.6।
1.6, 2016ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ଜେନୁଇନ୍ 38,000 ରନିଂ ଅଛି।
29,000?
38,000।
38।
38 genuine running.
Genuine.
On history.
ଇଏ ପ୍ରାଇସିଂ କେତେ ଅଛି ଭାଇ?
8 ଲକ୍ଷ 90 ରଖିଛୁ।
8.90, ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନର୍, ଆପଣ ରନିଂ କମ୍ ଅଛି, ଗାଡ଼ି କଣ୍ଡିସନ୍ ବହୁତ ୱେଲ୍। ଆପଣ ଆସନ୍ତୁ, ଦେଖନ୍ତୁ।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ 6, 5.5, 6।
ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ବହୁତ ଗାଡ଼ି ଆସିବାର ଅଛି। ଗ୍ରାଣ୍ଡ i10 automatic ଗୋଟେ ଯାଇଛି, ଏବେ ଆସିବାର ଅଛି। i20 ବହୁତ କିଛି ଅଛି, ପାଞ୍ଚ ଛଅଟା ଗାଡ଼ି ଆସିବାର ଅଛି।
ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ ଲୋକମାନେ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆଉଛନ୍ତି, ନଖରା ଜାଣିଥିବେ, ନଖରାରୁ ୟୁଟର୍ନ ମାରିଯିବେ। ୟୁଟର୍ନ ମାରିବେ, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ ଅଛି।
ଆଜ୍ଞା, ବୈଷ୍ଣବ ମୋଟର।
ପାହାଳ ପୋଲିସ ଷ୍ଟେସନ ସାଇଡ଼୍ରେ, ଯେଉଁଟାକି ଉଠିଗଲାଣି ଏବେ, ଆଗରୁ ଥିଲା, ତା ମଝିରେ ଦେଇକି ବୈଷ୍ଣବ ମୋଟର ଆସିବ। କଟକ ଆଡ଼ୁ ଆସୁଛନ୍ତି, କଟକ ଆଡ଼ୁ ଆସିବେ, ନଖରା ଉପରେ ଡେଇଁଗଲା ପରେ ଆପଣଙ୍କ ଦେଖିବେ ସାଇଡ଼୍ରେ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ, ତାର ସାଇଡ଼୍ରେ।
ଆଜ୍ଞା, ହୋଟେଲ ଆମର କହିବା Harley Davidson showroom.
Bike showroom.
ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ପ୍ରାଇସିଂ କେମିତି ଲାଗିଲା, କେଉଁ ଗାଡ଼ି ଖୋଜୁଛନ୍ତି ଆପଣ, ଜିମ୍ନିଟା ଦେଖିଲେ ଫାର୍ଷ୍ଟ ଟାଇମ୍ ପାଇଁକା କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ। ଏବଂ ନାଁ କ'ଣ କହିଥିଲେ ଭାଇ?
ରାଜେଶ।
ରାଜେଶ ଭାଇ। ଆଉ ମୁଁ ରହିଲି ବୈଷ୍ଣବ ମୋଟରରୁ। ନମସ୍କାର।